ନମସ୍କାର, ଆଜିର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ମହଙ୍ଗା ପଡ଼ିଲା ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଏବଂ ପ୍ରସାଦ ହରିଚନ୍ଦନଙ୍କ ବିରୋଧରେ ମନ୍ତବ୍ୟ। ବିଧାୟକ ତାରାପ୍ରସାଦ ବାହିନୀପତି, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ ଏବଂ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପିସିସି ଶୃଙ୍ଖଳା କମିଟି। ଏଆଇସିସିର ନିର୍ଦ୍ଦେଶରେ 7 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ନୋଟିସ୍ ଜାରି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟାରାଣୀ ମହାପାତ୍ର। ସେପଟେ ପ୍ରଭାରୀ ଏବଂ ସଭାପତିଙ୍କ ବିରୋଧରେ ଯାହା କହିବା କଥା ଏଆଇସିସିକୁ ଲିଖିତ ଭାବରେ ଜଣାଇ ପାରିଥାନ୍ତେ ବୋଲି ସନ୍ଧ୍ୟାରାଣୀ କହିଛନ୍ତି। କାହିଁକି ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଦଳ ବିରୋଧୀ ମତ ଦେଇଥିବା ନେତାଙ୍କୁ 7 ଦିନ ଭିତରେ କାରଣ ଦର୍ଶାଅ ନୋଟିସରେ ଉତ୍ତର ରଖିବାକୁ ପଡ଼ିବ। ଶିଳ୍ପପତି ତ୍ରୈଲୋକ୍ୟନାଥ ମିଶ୍ରଙ୍କର ପୁଅ ଗିରଫ ହୋଇଛନ୍ତି। ନୟାଗଡ଼ ଚିନିକଳ ମାଲିକ ତ୍ରୈଲୋକ୍ୟ ମିଶ୍ରଙ୍କର ପୁଅ ସବ୍ୟସାଚୀ ମିଶ୍ରଙ୍କୁ ମହିଳା ଥାନା ପୋଲିସ ଗିରଫ କରିଛି। ବହୁ ଚର୍ଚ୍ଚିତ ଲୋପାମୁଦ୍ରା ମିଶ୍ର ନିର୍ଯାତନା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ତାଙ୍କୁ ଖାରବେଳ ନଗରରୁ ଗିରଫ କରାଯାଇଥିବା ବେଳେ ତ୍ରୈଲୋକ୍ୟ ମିଶ୍ର ଫେରାର ହୋଇଯାଇଥିବା ସୂଚନା ମିଳିଛି। ସବ୍ୟସାଚୀଙ୍କ ବିରୋଧରେ କଡ଼ା ଦଫା ଲଗାଇଛି କମିଶନରେଟ୍ ପୋଲିସ। ସେପଟେ ଲୋପାମୁଦ୍ରା ମିଶ୍ରଙ୍କ ଅଭିଯୋଗରେ ଗିରଫ ହୋଇଥିବା ସବ୍ୟସାଚୀ ନିଜ ପ୍ରତିକ୍ରିୟା ରଖିଛନ୍ତି। ୱାଇଫ୍ ସ୍ୱାଇପିଂ କଥା ସମ୍ପୂର୍ଣ୍ଣ ମିଛ, କୌଣସି ୱାଇଫ୍ ସ୍ୱାଇପିଂ ହୋଇନଥିବା ସେ କହିଛନ୍ତି। ତରଭା ଗାଁର ସଲମାନ ରାଉତ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ହୃଦାନନ୍ଦ ବିଶ୍ୱାଳକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତାଙ୍କୁ ଢେଙ୍କାନାଳ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। କୋର୍ଟରେ ହାଜର କରାଯିବା ପରେ ମୁଖ୍ୟ ଅଭିଯୁକ୍ତକୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି ଭୋରୁ ଜଟଣୀ ରେଳ ଷ୍ଟେସନରୁ ହୃଦାନନ୍ଦଙ୍କୁ ଗିରଫ କରାଯାଇଥିଲା। ଢେଙ୍କାନାଳ ତରଭା ଗାଁର ସଲମାନ ରାଉତଙ୍କୁ ହତ୍ୟା ମାମଲାରେ 15 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ରାଉରକେଲା ଲହୁଣୀପଡ଼ାର ସୋଏମ୍ବାର ଦୁର୍ଘଟଣା। ସ୍କୁଲ ଅଟୋକୁ ଧକ୍କା ଦେଲା ଡମ୍ପର। କେ ବଙ୍ଗଳା ସୋଏମ୍ବା ନିକଟରେ ଅଟୋ ଡମ୍ପର ମୁହାଁମୁହିଁ ଧକ୍କା ହେବାରୁ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 2 ଜଣ ଛାତ୍ର ଏବଂ ଜଣେ ଛାତ୍ରୀଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେପଟେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଅନ୍ୟପଟେ 8 ଜଣ ଛାତ୍ରଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ଆଇଜିଏଚ୍ରେ ସ୍ଥାନାନ୍ତର କରାଯାଇଛି। ଅଟୋଟି ସୋଏମ୍ବାରୁ ମୁଟୁ ହନୁମାନ ନିକଟସ୍ଥ ସ୍କୁଲକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଅଟୋ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଘଟଣାସ୍ଥଳରୁ ସେ ଫେରାର ହୋଇଥିବା ସୂଚନା ରହିଛି। ପିପିଲି ବ୍ଲକର ବରିଷ୍ଠ ଜେଇଙ୍କ ବିବାଦୀୟ ବୟାନ। ଗୁମର ଖୋଲାଯିବା ଭୟରେ ବିଡିଓ ମାନସିକ ନିର୍ଯାତନା ଏବଂ ହତ୍ୟା ଧମକ ଦେଉଥିବା ଜେଇ ପ୍ରଦୀପ ସାହୁ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଜେଇ ପ୍ରଦୀପ ସାହୁ। ଧାରଣା ଦେଇଥିବା ବେଳେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିଥିଲା। ତାଙ୍କୁ ପିପିଲି ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
ବିଡ଼ିଓ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ତମକୁ ପଞ୍ଚାୟତ ଦିଆହେବନି, ତମେ ବ୍ଲକରେ କୌଣସି କାମ କରିପାରିବନି। ମୁଁ ବି ତାଙ୍କୁ କହିଥିଲି, ଯଦି ମୁଁ ନ କରିବି, ନ କରେଇଦେବେ, ମୋତେ ବଦଳି କରିଦିଅନ୍ତୁ। ଆଉ ବିଡ଼ିଓ ଖାଲି କୁହନ୍ତି, ତମେ ମରିଯାଅ, ତମେ ମରିଗଲେ ମୋର କୌଣସି ଅସୁବିଧା ନାହିଁ। କାମ ନୁହଁ ଆଜ୍ଞା, ତା ପ୍ରତି ଅତ୍ୟାଚାର ହେଇଛି, ତା ବଡ଼ିରେ ବି ହାତ ମାରି ଦେଇଛନ୍ତି।
ବ୍ଲକ କାର୍ଯ୍ୟରେ ଯୋଗଦାନ କରିବା ଦିନଠାରୁ ବିଡିଓ ଏବଂ ସହକାରୀ ଯନ୍ତ୍ରୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ବ୍ଲକରେ କାର୍ଯ୍ୟରତ ମହିଳାଙ୍କୁ ମଧ୍ୟ ଅସଦାଚରଣ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ବିଡିଓ।
ଦେଉଛନ୍ତି ତ ଏଇଟା ତ ଗୋଟେ ମାନେ ନୂଆ ପ୍ରଶ୍ନ। ତେଣୁ ଏଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ଅଛି। ଆଉ ତେଣୁ ଆପଣ ତାଙ୍କ ସହିତ ଯୋଗାଯୋଗ କଲେ ସେ କହିପାରିବେ ବିଡ଼ିଓ କେତେବେଳେ, କେଉଁ ପରିସ୍ଥିତିରେ ଆଉ କାହିଁକି ତାଙ୍କୁ ହତ୍ୟା ଧମକ ଦେବାର କ'ଣ କାରଣ ଉଠିଥିବ, ଆଉ ସେ କଥା ବିଷୟରେ ମୁଁ ବି ଜାଣିନି କିଛି।
ନୟାଗଡ଼ ଜିଲ୍ଲା ଓଡଗାଁ ଛକରେ ଥିବା ସଞ୍ଜୀବନୀ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଉପଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମିଳିତ ଚଢ଼ାଉ କରି ଏହି ସେଣ୍ଟରକୁ ସିଲ୍ କରିଛନ୍ତି। ଗତ ଜାନୁଆରୀରେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ଅଣଦେଖା କରି ସଂସ୍ଥା ଚାଲୁ ରଖାଯାଇଥିଲା। ପୂର୍ବରୁ ଜିଲ୍ଲା ପ୍ରଶାସନ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ 2 ମାସ ମହଲତ ଦେଇଥିଲେ ମଧ୍ୟ ସଂସ୍ଥା ଆବଶ୍ୟକୀୟ କାଗଜପତ୍ର ଜମା କରିନଥିଲେ। ଫଳରେ ଜିଲ୍ଲା ପ୍ରଶାସନ ଆଜି ଏହି ସଂସ୍ଥାକୁ ସିଲ୍ କରିଦେଇଛି। ବେଦାନ୍ତର ନକଲି ଜେନେରାଲ ମ୍ୟାନେଜରକୁ ଗିରଫ କରିଛି ସମ୍ବଲପୁର ପୋଲିସ। ପୋଲିସ ତା ନିକଟରୁ 25 ଲକ୍ଷ ଟଙ୍କାର ସୁନା ଏବଂ ହୀରା ଅଳଙ୍କାର ଜବତ କରିଛି। ବ୍ରହ୍ମପୁର ଟାଉନରେ ହିମାଂଶୁ ପାତ୍ର ଉର୍ଫ ଜିଏମ୍ ୱିଲସନ୍ ନିଜକୁ ବେଦାନ୍ତର ଜେନେରାଲ ମ୍ୟାନେଜର କହି ଲୋକଙ୍କୁ ଠକୁଥିଲା।
ସମ୍ବଲପୁର ବୁଢ଼ାରଜା ନ୍ୟୁ ସୋଲାନିକା ଜୁଏଲାରୀ ଦୋକାନରୁ 27 ଲକ୍ଷ ଟଙ୍କାର ସୁନା ଏବଂ ହୀରା ଅଳଙ୍କାର ଠକି ନେଇଥିଲେ। ଅଭିଯୋଗ ପାଇବା ପରେ ସମ୍ବଲପୁର ପୋଲିସ ତଦନ୍ତ କରି ହିମାଂଶୁ ପାତ୍ରଙ୍କୁ ନାଗପୁରରୁ ଗିରଫ କରି ଆଜି ସମ୍ବଲପୁରକୁ ଆଣିଛି। ଆସନ୍ତା 22ରେ ରାଜ୍ୟବ୍ୟାପୀ 12 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛି ଅଟୋ ଚାଳକ ସଂଘ। ପରିବହନ ଟିକସ ବୃଦ୍ଧି ଏବଂ 50% ବୀମା ପ୍ରିମିୟମ ବୃଦ୍ଧି ପ୍ରତ୍ୟାହାର କରିବା ଦାବିରେ ଅଟୋ ଚାଳକମାନେ ଏହି ଧର୍ମଘଟ ଡାକରା ଦେଇଛନ୍ତି। ଏନେକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମହାସଂଘ ସଭାପତି ଶ୍ରୀଯୁକ୍ତ ସୁଭାଷ ସିଂ। ରାଜ୍ୟ ସରକାର ଓଡ଼ିଶାରେ ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ ଭାବେ ଏକ ସ୍ୱତନ୍ତ୍ର ବୋର୍ଡ ଗଠନ କରି ସାମାଜିକ ସୁରକ୍ଷା ପରିସରଭୁକ୍ତ କରିବାକୁ ଅଟୋ ଚାଳକ ମହାସଂଘ ଦାବି କରିଛି।